ହ୍ୟାଲୋ ପିଲାମାନେ, welcome to our Braja Tutorial channel. ତ ପିଲାମାନେ, ଆମେ ପ୍ରଥମ ଅଧ୍ୟାୟର ପୃଥିବୀରେ ସ୍ଥାନ ଚିହ୍ନଟ କରିବା ବିଷୟରେ ଆଲୋଚନା କରୁଥିଲେ, ଯାହାକି ତାହାର କିଛି ଅଂଶ ଆମେ ଆଲୋଚନା କରିଥିଲେ। ତ ପିଲାମାନେ, କ'ଣ କ'ଣ ସବୁ ଆମେ ପଢ଼ିଥିଲେ? ପିଲାମାନେ, ପ୍ରଥମରେ ଆମେ ପଢ଼ିଥିଲେ ନା ମାନଚିତ୍ର ଏବଂ ଏହାର ଉପାଦାନ। ତ ମାନଚିତ୍ର କ'ଣ ଏବଂ ତାହାର ଉପାଦାନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଥିଲେ, ନାଇଁ କି ପିଲାମାନେ? ତ ପିଲାମାନେ, ଦ୍ୱିତୀୟରେ ଆମେ କ'ଣ ପଢ଼ିଥିଲେ ନା ପୃଥିବୀର ମାନଚିତ୍ର। କ'ଣ ପିଲାମାନେ? ନା ପୃଥିବୀର ମାନଚିତ୍ର ବିଷୟରେ ଯାହା ପଢ଼ିଥିଲେ ଏବଂ ଗ୍ଲୋବର କିଛି ବୈଶିଷ୍ଟ୍ୟ ପଢ଼ିଥିଲେ, ଯେଉଁଟାକି ଦୁଇଟି ବୈଶିଷ୍ଟ୍ୟ ଆମେ ଆଲୋଚନା କରିଥିଲେ। ପ୍ରଥମ ବୈଶିଷ୍ଟ୍ୟଟି କ'ଣ ନା ଯୋଡ଼ି ସ୍ଥାନାଙ୍କକୁ ବୁଝିବା, ନା ଯୋଡ଼ି ସ୍ଥାନାଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ। ଏବଂ ଦ୍ୱିତୀୟ ବୈଶିଷ୍ଟ୍ୟଟି କ'ଣ? ଦ୍ୱିତୀୟଟି ହେଲା ଅକ୍ଷାଂଶ। କ'ଣ ପିଲାମାନେ? ଅକ୍ଷାଂଶ। ଅକ୍ଷାଂଶ ବିଷୟରେ ମଧ୍ୟ ଆମେ ଭଲ ଭାବରେ ପଢ଼ିଥିଲେ, ନାଇଁ କି? ଆଜି ପଢ଼ିବା ତୃତୀୟ ବୈଶିଷ୍ଟ୍ୟ, ଯାହାକି ଦ୍ରାଘିମା। କ'ଣ ପିଲାମାନେ? ଦ୍ରାଘିମା। ତ ପିଲାମାନେ, ଭୂପୃଷ୍ଠର କୌଣସି ସ୍ଥାନର ଅବସ୍ଥିତି ଜାଣିବାକୁ ହେଲେ ସେହି ସ୍ଥାନର ଅକ୍ଷାଂଶ ସହ ଦ୍ରାଘିମା ଜାଣିବା ଏକାନ୍ତ ଆବଶ୍ୟକ। ତ ପିଲାମାନେ, ଆମ ପୃଥିବୀ ପୃଷ୍ଠର କୌଣସି ସ୍ଥାନର ଅବସ୍ଥିତି ଜାଣିବାକୁ ହେଲେ ପ୍ରଥମେ ଆମକୁ କ'ଣ ନା ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ ଜାଣିବାକୁ ପଡ଼ିବ। ତ ପିଲାମାନେ, ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିଷୁବ ବୃତ୍ତକୁ ଲମ୍ବ ଭାବରେ ଛେଦ କରି ଉତ୍ତର ଦକ୍ଷିଣ ଭାବରେ ଅନେକ ଗୁଡ଼ିଏ ଅର୍ଦ୍ଧବୃତ୍ତ କଳ୍ପନା କରାଯାଇଛି। ତ ପିଲାମାନେ, ତମମାନେ ଚିତ୍ରରେ ଦେଖିପାରୁଥିବ କି ଉତ୍ତର ଦକ୍ଷିଣ, ଉତ୍ତର ମେରୁଠାରୁ କ'ଣ ଦକ୍ଷିଣ ମେରୁ ପର୍ଯ୍ୟନ୍ତ କ'ଣ ଅଛି ନା ବିଷୁବ ବୃତ୍ତକୁ କ'ଣ ନା ବିଷୁବ ବୃତ୍ତକୁ ଲମ୍ବ ଭାବରେ ଛେଦ କରି ଉତ୍ତର ଦକ୍ଷିଣ ଭାବରେ ଅନେକ ଗୁଡ଼ିଏ ଅର୍ଦ୍ଧବୃତ୍ତ କଳ୍ପନା କରାଯାଇଛି, ନାଇଁ କି ପିଲାମାନେ? ଏଇଟା କ'ଣ ନା ଅର୍ଦ୍ଧବୃତ୍ତ କରାଯାଇଛି। ତ ଏଗୁଡ଼ିକ ମୂଳ ମଧ୍ୟନ୍ଦିନ ରେଖାଠାରୁ ପୂର୍ବ ଓ ପଶ୍ଚିମ ଦିଗରେ ବିସ୍ତୃତ ଓ ଏଗୁଡ଼ିକ ଦ୍ରାଘିମା ବା ମଧ୍ୟନ୍ଦିନ ରେଖା କୁହାଯାଏ। ତ ପିଲାମାନେ, ତମମାନେ ଦେଖିପାରୁଥିବ ଯେ ଏହା ହେଉଛି କ'ଣ ନା ମୂଳ ମଧ୍ୟନ୍ଦିନ ରେଖା, ଯାହାକି ପୂର୍ବ ଏବଂ ପଶ୍ଚିମ ଦିଗକୁ କ'ଣ ହେଇଛି ନା ବିସ୍ତୃତ ହେଇଛି। ତ ପିଲାମାନେ, ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଦ୍ରାଘିମା ବା ମଧ୍ୟନ୍ଦିନ ରେଖା ବୋଲିକି କୁହାଯାଏ। ହେଲା ପିଲାମାନେ? କୌଣସି ଏକ ମଧ୍ୟରେଖା ଉପରେ ଅବସ୍ଥିତ ପ୍ରତ୍ୟେକ ସ୍ଥାନରେ ଏକ ସମୟରେ ମଧ୍ୟାହ୍ନ ହେଉଥିବାରୁ ଏଗୁଡ଼ିକୁ ମଧ୍ୟରେଖା ବା ମଧ୍ୟନ୍ଦିନ ରେଖା ବୋଲି କୁହାଯାଏ। ତ ପିଲାମାନେ, କ'ଣ ନା କୌଣସି ଏକ ମଧ୍ୟରେଖାରେ, ତ କୌଣସି ଏକ ମଧ୍ୟରେଖା ଉପରେ କ'ଣ ହେଇଥିବ ନା ପ୍ରତ୍ୟେକ ସ୍ଥାନରେ ଏକ ସମୟରେ ମଧ୍ୟାହ୍ନ ହେଉଥିବାରୁ ଏଗୁଡ଼ିକୁ କ'ଣ କୁହାଯାଏ ନା ମଧ୍ୟରେଖା ବା ମଧ୍ୟନ୍ଦିନ ରେଖା ବୋଲି କୁହାଯାଏ। ତ ପିଲାମାନେ, ତୁମେମାନେ ବିଜ୍ଞାନରେ ଏବଂ ଭୂଗୋଳରେ ଶିଖିଥିବ ଯେ ପୃଥିବୀ କ'ଣ ନା ତାର ଅକ୍ଷ ଚାରିପଟେ କ'ଣ କରୁଛି? ଘୁରିଥାଏ, ଘୁରି ବୁଲୁଛି, ନାଇଁ କି? ତ ପିଲାମାନେ, ତୁମେ ଜାଣିଥିବ ତ କ'ଣ ପୃଥିବୀଟି ତାର ଅକ୍ଷ ଚାରିପଟେ ଘୁରି ବୁଲୁଛି। ତ ଏହା ବୁଝିବାକୁ ହେଲେ ଆମେ କ'ଣ କରିବା ନା ଗୋଟେ ଗ୍ଲୋବ୍ ନେବା, ତା ଗୋଟିଏ ଦୂରରେ କ'ଣ ରଖିବା? ଟିକିଏ ଦୂରରେ କ'ଣ ରଖିବା ନା ଟେବୁଲ୍ ଉପରେ ଗୋଟେ ଲ୍ୟାମ୍ପ ରଖିବା। ଲ୍ୟାମ୍ପ କହିଲେ ବତି। ତ ପିଲାମାନେ, ଗୋଟିଏ ଗ୍ଲୋବ୍ ନେବା ଆଉ ସେ ଗ୍ଲୋବ୍ ପାଖରେ କ'ଣ ରଖିବା? ଗୋଟିଏ ବତି ରଖିବା। ସେ ବତିଟି କ'ଣ କରେ ପିଲାମାନେ ନା ଏଇ ପୃଥିବୀକୁ ଆଲୋକିତ କରେ। କ'ଣ କରେ ପିଲାମାନେ? ଆଲୋକିତ କରେ। ଯେତେବେଳେ ଧୀରେ ଧୀରେ ଗ୍ଲୋବ୍ ପୂର୍ବ ଦିଗକୁ ଘୁରିଥାଏ, ସେତେବେଳେ ପୃଥିବୀର କେତେକ ସ୍ଥାନରେ ସକାଳ ଆଉ କେତେକ ସ୍ଥାନରେ ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ହୋଇଥାଏ, ନାଇଁ କି ପିଲାମାନେ? ତ ଯେତେବେଳେ ଗ୍ଲୋବ୍ଟିକୁ ଆମେ ଘୁରେଇ ଦେବା, ତାକୁ ବୁଲେଇ ଦେବା, ତାହେଲେ କ'ଣ ହେବ? ସେ ଦୀପର ଆଲୋକ ଗୋଟିଏ ଦିଗରେ ପଡ଼ିବ, ଅନ୍ୟପଟେ ପଡ଼ିବ କି ନାଇଁ? ତ ସେତେବେଳେ କ'ଣ ହେଇଥାଏ ନା ଗୋଟେ ଗୋଟେ ସ୍ଥାନରେ ସକାଳ ହେଇଥାଏ ଆଉ ଅନ୍ୟ ସ୍ଥାନରେ କ'ଣ ହେଇଥାଏ? ମଧ୍ୟାହ୍ନ କିମ୍ବା ସନ୍ଧ୍ୟା କିମ୍ବା ରାତି ହୋଇଥାଏ। ଅର୍ଥାତ୍ ଯେତେବେଳେ ଗୋଟିଏ ଦେଶରେ ଜଳଖିଆର ସମୟ ଥାଏ, ଅନ୍ୟ ଦେଶରେ ମଧ୍ୟାହ୍ନ ଭୋଜନ ସମୟ ହୋଇଥାଏ ଏବଂ ଅନ୍ୟ ଏକ ଦେଶରେ କ'ଣ ହେଇଥାଏ ନା ଗଭୀର ନିଦ୍ରାରେ ଶୋଇଥାନ୍ତି। ତ ପିଲାମାନେ, ପୃଥିବୀ ନିଜ ଅକ୍ଷ ଚାରିପଟରେ ଘୂରିବା ଫଳରେ ଏସବୁ ପରିବର୍ତ୍ତନ ଦେଖାଯାଏ। ସେଥିପାଇଁ କୌଣସି ସ୍ଥାନର ଦ୍ରାଘିମାକୁ ଜାଣି ଆମେ ସେହି ସ୍ଥାନର ସମୟକୁ ନିର୍ଦ୍ଧାରଣ କରିପାରୁ, ନାଇଁ କି ପିଲାମାନେ? ଯଦି ଆମେ କୌଣସି ସ୍ଥାନର ଦ୍ରାଘିମା ବିଷୟରେ ନ ଜାଣିବା, ତାହେଲେ ସେଇ ସ୍ଥାନର ସମୟ ଜାଣିପାରିବା କି ନାଇଁ? ଆସ ଦେଖିବା କେମିତି ଏସବୁ ହୋଇଥାଏ।
ଦ୍ରାଘିମା ଜାଣିବା ପାଇଁ ଆମକୁ ମୂଳ ଦ୍ରାଘିମା ନାମକ ଏକ ସୂଚକ ବିନ୍ଦୁ ଜାଣିବା ଆବଶ୍ୟକ। ତ ପିଲାମାନେ, ଦ୍ରାଘିମା ଜାଣିବା ପାଇଁ ଆମକୁ କ'ଣ ନା ତାର ସୂଚକ ବିନ୍ଦୁ ଜାଣିବାକୁ ପଡ଼ିବ। ତ ଏହି ମୂଳ ଦ୍ରାଘିମାକୁ ଗ୍ରୀନୱିଚ୍ ମେରିଡ଼ିଆନ୍ ମଧ୍ୟ କୁହାଯାଏ। କ'ଣ ପିଲାମାନେ? ନା ଗ୍ରୀନୱିଚ୍ ମେରିଡ଼ିଆନ୍ କୁହାଯାଏ। କାହିଁକି କୁହାଯାଏ ପିଲାମାନେ? ତାର କାରଣ ହେଉଛି ନା 1884 ମସିହାରେ କିଛି ଦେଶର ନିଷ୍ପତ୍ତି କ୍ରମେ ଇଂଲଣ୍ଡର ଲଣ୍ଡନ ନିକଟବର୍ତ୍ତୀ ଏକ ସହର ଗ୍ରୀନୱିଚ୍, କ'ଣ ପିଲାମାନେ, ଗ୍ରୀନୱିଚ୍ ଦେଇ ଯାଉଥିବା ମେରିଡ଼ିଆନ୍ ପ୍ରାଇମ୍ ମେରିଡ଼ିଆନ୍ ବା ମୂଳ ମଧ୍ୟଦିନ ରେଖା ଭାବେ ଅନ୍ତର୍ଜାତୀୟ ସୂଚକ ଭାବେ ଗ୍ରହଣ କରାଯାଇଥିଲା। ତ ପିଲାମାନେ, 1884 ମସିହାରେ କେତେକ ଦେଶ ନିଷ୍ପତ୍ତି କ୍ରମେ କ'ଣ ହେଇଥିଲା ନା ଇଂଲଣ୍ଡର ଲଣ୍ଡନ ନିକଟବର୍ତ୍ତୀ ଏକ ସହର ଗ୍ରୀନୱିଚ୍ ଦେଇ ଯାଉଥିବା କ'ଣ ନା ମେରିଡ଼ିଆନ୍ ପ୍ରାଇମ୍ ମେରିଡ଼ିଆନ୍ ଭାବରେ ଅନ୍ତର୍ଜାତୀୟ ସୂଚକ ଭାବରେ ଗ୍ରହଣ କରାଯାଇଥିଲା। ହେଲା ପିଲାମାନେ? ତ ଏହାକୁ 0 ଡିଗ୍ରୀ ଦ୍ରାଘିମା ବା ମୂଳ ଦ୍ରାଘିମା ଭାବରେ ଚିହ୍ନିତ କରାଯାଇଥିଲା। ତ କ'ଣ ଏହାକୁ କ'ଣ କରାଯାଇଥିଲା ନା 0 ଡିଗ୍ରୀ ଦ୍ରାଘିମା ବା ମୂଳ ଦ୍ରାଘିମା ଭାବରେ ଚିହ୍ନିତ କରାଯାଇଥିଲା। ଯଦି ତୁମେ ମେରୁଗୁଡ଼ିକ ମଧ୍ୟରୁ ଗୋଟିଏ ଆଡ଼କୁ ଯାତ୍ରା କର, ତାହାକୁ ମାପିବା ପାଇଁ ଯେମିତି ଅକ୍ଷାଂଶ ହେଉଛି ବିଷୁବ ରେଖାଠାରୁ ଦୂରତାର ମାପ, ସେପରି ଦ୍ରାଘିମା ହେଉଛି ମୂଳ ମଧ୍ୟଦିନ ଠାରୁ ପୂର୍ବ ଓ ପଶ୍ଚିମର ଦୂରତାର ମାପ। ତ ପିଲାମାନେ, ଯଦି କ'ଣ ମେରୁଠାରୁ ବିଷୁବ ରେଖାଠାରୁ କ'ଣ କରାଯାଏ, ତା ଦୂରତା ମାପିବା ପାଇଁ କ'ଣ ମପାଯାଏ ନା ଅକ୍ଷାଂଶ। କ'ଣ କରାଯାଏ ନା ଅକ୍ଷାଂଶକୁ ବ୍ୟବହାର କରାଯାଏ ମାପିବା ପାଇଁ। ସେହିପରି ଦ୍ରାଘିମା ହେଉଛି ମୂଳ ମଧ୍ୟଦିନ ଠାରୁ ପୂର୍ବ ଓ ପଶ୍ଚିମର ଦୂରତାର ମାପ। ତ ପିଲାମାନେ, ମୂଳ ମଧ୍ୟଦିନ ଠାରୁ ପୂର୍ବ ଓ ପଶ୍ଚିମର ଦୂରତା କାହା ଦ୍ୱାରା ମପାଯାଏ ନା ଦ୍ରାଘିମା ଦ୍ୱାରା ମପାଯାଏ। କାହା ଦ୍ୱାରା ମପାଯାଏ ପିଲାମାନେ? ନା ଦ୍ରାଘିମା ଦ୍ୱାରା ମପାଯାଏ। ଦ୍ରାଘିମା ମଧ୍ୟ ଡିଗ୍ରୀରେ ମପାଯାଏ। ପିଲାମାନେ, ଦ୍ରାଘିମାକୁ କେଉଁଥିରେ ମପାଯାଏ ନା ଡିଗ୍ରୀରେ ମପାଯାଏ। କେଉଁଥିରେ? ଡିଗ୍ରୀରେ। ତ ପିଲାମାନେ, ପଶ୍ଚିମ କିମ୍ବା ପୂର୍ବ ଦିଗରେ ଏହାର ମୂଲ୍ୟ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। କ'ଣ ପିଲାମାନେ, ଯେ ଏଇ ଦ୍ରାଘିମା ଯାହାକି ପଶ୍ଚିମ କିମ୍ବା ପୂର୍ବ ଦିଗରେ ଏହାର ମୂଲ୍ୟ କେତେ ହେଇଥାଏ ନା 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ଯେଉଁଠାରେ କି ପ କିମ୍ବା ପୁ ଅକ୍ଷର ଯୋଡ଼ାଯାଏ। ପରେ କ'ଣ ପିଲେ? ପଶ୍ଚିମ ଏବଂ ପୁରେ ହେଉଛି ପୂର୍ବ। ହେଲା ପିଲାମାନେ? ତ ପିଲାମାନେ, ଉଦାହରଣ ସ୍ୱରୂପ ନ୍ୟୁୟର୍କର ଦ୍ରାଘିମା 74 ଡିଗ୍ରୀ ପଶ୍ଚିମ ହୋଇଥିବା ବେଳେ ଦିଲ୍ଲୀର ଦ୍ରାଘିମା 77 ଡିଗ୍ରୀ ପୂର୍ବ ଏବଂ ଟୋକିଓର ଦ୍ରାଘିମା କେତେ ନା 140 ଡିଗ୍ରୀ ପୂର୍ବ ଅଟେ। ହେଲା ପିଲାମାନେ, ଏହା ସବୁ କ'ଣ ତୁମର ଉଦାହରଣ ମା ଦେଇଛି। ତ ଦେଖ ପିଲାମାନେ, ଏଇଠାରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବା କୌଣସି ଇମ୍ପୋର୍ଟାଣ୍ଟ ଦେଇଛି, କିଛି ମୁଖ୍ୟ ପଏଣ୍ଟ ମାନ ଦେଇଛି। ଦେଖ ଯେ 180 ଡିଗ୍ରୀ ପୂର୍ବ ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏକ ଓ ଅଭିନ୍ନ ହୋଇଥିବାରୁ 180 ଡିଗ୍ରୀ ଦ୍ରାଘିମା କ୍ଷେତ୍ରରେ ପୂର୍ବ ବା ପଶ୍ଚିମ ଲେଖାଯାଏ ନାହିଁ। ଦେଖ ପିଲାମାନେ, ଏଇଠାରେ ବି ଏଇ ପୂର୍ବରେ ବି ସେ 80 ଡିଗ୍ରୀ ଅଛି ଏବଂ ସେ ପଶ୍ଚିମରେ ବି ସେ 80 ଡିଗ୍ରୀ, 180 ଡିଗ୍ରୀ ରହିଛି। ତ ଏହା କ'ଣ ଭିନ୍ନ ଅଛି କି ନାହିଁ? ତ ତେଣୁକରି ଏହାକୁ 180 ଡିଗ୍ରୀ ଦ୍ରାଘିମା କ୍ଷେତ୍ରରେ କ'ଣ କରାଯାଏ ନା ପୂର୍ବ ବା ପଶ୍ଚିମ ଲେଖାଯାଏ ନାହିଁ। ଅକ୍ଷାଂଶ ଏବଂ ଦ୍ରାଘିମା ଏକାଠି ହୋଇ ଗୋଟିଏ ସ୍ଥାନର ଯୋଡ଼ି ସ୍ଥାନାଙ୍କକୁ ସୂଚାଇଥାଏ। କ'ଣ ପିଲାମାନେ ନା ଅକ୍ଷାଂଶ ଏବଂ ଦ୍ରାଘିମା ଏକାଠି ହୋଇ ଗୋଟିଏ ସ୍ଥାନର ଯୋଡ଼ି ସ୍ଥାନାଙ୍କକୁ ସୂଚାଇଥାନ୍ତି। ହେଲା ତ ପିଲାମାନେ, ତୁମେ ଏହା ସାହାଯ୍ୟରେ କ'ଣ ପୃଥିବୀର ଯେକୌଣସି ସ୍ଥାନର ସ୍ଥାନ କ'ଣ କରିପାରିବ? ଚିହ୍ନଟ କରିବା ପାଇଁ ସକ୍ଷମ ହୋଇପାରିବ। ବର୍ତ୍ତମାନ ଦିଲ୍ଲୀ 29 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 77 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ ହୋଇଛି। ନା କ'ଣ ଦିଲ୍ଲୀଟା କ'ଣ ହେଇଛି? 29 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅଛି ଏବଂ 77 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ ରହିଛି। ଏହି ଉକ୍ତିରୁ ଭଲ ଭାବରେ ବୁଝିପାରୁଥିବ, ନାଇଁ କି ପିଲାମାନେ? ତ ପିଲାମାନେ, ଚିତ୍ର 1.3ରେ ଗ୍ଲୋବର ଅକ୍ଷାଂଶ ଓ ଦ୍ରାଘିମା ନୀଳ ରେଖା ଭାବରେ ଦର୍ଶାଯାଇଛି। ତ ପିଲାମାନେ ଦେଖିପାରୁଥିବ ଯେ ତୁମର ଅକ୍ଷାଂଶ ଏବଂ ଦ୍ରାଘିମା କ'ଣ, ଅକ୍ଷାଂଶ ଏବଂ ଦ୍ରାଘିମାକୁ କେଉଁଥିରେ ଦର୍ଶାଯାଇଛି ନା ନୀଳ ରଙ୍ଗରେ ଦର୍ଶାଯାଇଛି, ନାଇଁ କି ପିଲାମାନେ? ତ ପିଲାମାନେ, ଦ୍ରାଘିମା ଏକ କୌଣିକ ଦୂରତ୍ୱ। କ'ଣ ପିଲାମାନେ? ଦ୍ରାଘିମା ଏକ କୌଣିକ ଦୂରତ୍ୱ। ପୃଥିବୀରେ ଅବସ୍ଥିତ ଯେକୌଣସି ସ୍ଥାନ ପୃଥିବୀର ମୂଳ ମଧ୍ୟଦିନ ରେଖା ବା ଗ୍ରୀନୱିଚ୍ ରେଖାଠାରୁ କେନ୍ଦ୍ରରେ ପୂର୍ବ ଓ ପଶ୍ଚିମ ଦିଗରେ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ଦ୍ରାଘିମା କୁହାଯାଏ। ତ ପିଲାମାନେ, ଭୂପୃଷ୍ଠରେ ଥିବା ଯେକୌଣସି ସ୍ଥାନ ମୂଳ ମଧ୍ୟଦିନ ରେଖା ବା ଗ୍ରୀନୱିଚ୍ ରେଖାଠାରୁ କେନ୍ଦ୍ରରେ ପୂର୍ବ ଓ ପଶ୍ଚିମ ଦିଗରେ ଯେଉଁ କୋଣ ସୃଷ୍ଟି କରିଥାଏ ପିଲାମାନେ, ତାହାକୁ ଦ୍ରାଘିମା ବୋଲି କୁହାଯାଏ। ଏଗୁଡ଼ିକ ସାଧାରଣତଃ କ'ଣ ନା ଅର୍ଦ୍ଧବୃତ୍ତ। ଏଗୁଡ଼ିକ ସାଧାରଣତଃ କ'ଣ ହେଇଥାଏ ନା ଅର୍ଦ୍ଧବୃତ୍ତ ହୋଇଥାଏ। ଏହିସବୁ ରେଖା ଏକାଠି ହୋଇ ଗ୍ଲୋବ୍ ପାଇଁ ଏକ ଗ୍ରିଡ୍ ବା ଜାଲକ ଗଠନ କରନ୍ତି। ସେଗୁଡ଼ିକୁ ଗ୍ରିଡ୍ ଲାଇନ୍ ବା ଜାଲକ ରେଖା ମଧ୍ୟ କୁହାଯାଏ। ତ ପିଲାମାନେ, ତମମାନେ ଚିତ୍ର ଦେଖିପାରୁଥିବ, ଏଇ ଯେଉଁ ନୀଳ ରଙ୍ଗର ରେଖା ଗୁଡ଼ିକ ଦିଆହେଇଛି, ଏଗୁଡ଼ିକ ସମସ୍ତ ରେଖା ମିଶି କ'ଣ ଦେଖାଯାଉଛି ନା ଜାଲକ ବା ଜାଳ ପରି ଦେଖାଯାଉଛି, ନାଇଁ କି ପିଲାମାନେ? ଯାହାକୁ କି ଜାଲକ ରେଖା କୁହାଯାଏ। ତ ପିଲାମାନେ, ଏହି ଚିତ୍ରରେ ଦେଖିପାରୁଥିବ ଯେ ମୂଳ ମଧ୍ୟଦିନ ରେଖା ବା ପ୍ରାଇମ୍ ମେରିଡ଼ିଆନ୍ ପୃଥିବୀକୁ କ'ଣ କରୁଛି ନା ପଶ୍ଚିମ ଏବଂ ପୂର୍ବ ଗୋଲାର୍ଦ୍ଧରେ ବିଭକ୍ତ କରୁଛି। ଦେଖିପାରୁଛ ପିଲାମାନେ ଯେ ଏଇଟା କ'ଣ? ଏଇଟା ହେଉଛି ଆମର ରେଖା, ମାନେ କ'ଣ ରେଖା ନା ମଧ୍ୟଦିନ ରେଖା, ଯାହାକି ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି। କ'ଣ କ'ଣ ନା ପଶ୍ଚିମ ଗୋଲାର୍ଦ୍ଧ ଏବଂ ପୂର୍ବ ଗୋଲାର୍ଦ୍ଧରେ ବିଭକ୍ତ କରୁଛି, ନାଇଁ କି? ଏବଂ ବିଷୁବ ରେଖା ଏହାକୁ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରେ। ଦେଖିପାରୁଥିବ ପିଲାମାନେ, ଏହା ହେଉଛି କ'ଣ ଆମର ବିଷୁବ ରେଖା। ଇଏ କ'ଣ କରୁଛି ନା ଇଏ ଦୁଇ ଭାଗରେ ବିଭକ୍ତ କରୁଛି। କ'ଣ କ'ଣ ନା ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଇଏ ବିଭକ୍ତ କରୁଛି। ଗ୍ରୀନୱିଚ୍ ମେରିଡ଼ିଆନକୁ ମୂଳ ମଧ୍ୟଦିନ ରେଖା ଭାବରେ ଗ୍ରହଣ ପୂର୍ବରୁ ଅତୀତରେ ଭାରତର ନିଜର ଏକ ପ୍ରମୁଖ ମେରିଡ଼ିଆନ ଥିଲା। ତ ପିଲାମାନେ, ଗ୍ରୀନୱିଚ୍ ମେରିଡ଼ିଆନକୁ ମୂଳ ମଧ୍ୟଦିନ ରେଖା ଭାବରେ ଗ୍ରହଣ କରିବା ପୂର୍ବରୁ ଅତୀତରେ ଆମ ଭାରତର କ'ଣ ଏକ ନିଜର ପ୍ରମୁଖ ମେରିଡ଼ିଆନ ଥିଲା। ତାହାକୁ କ'ଣ କୁହାଯାଏ ପିଲାମାନେ ନା ତାହାକୁ ମଧ୍ୟରେଖା କୁହାଯାଏ, ଯାହାକି 1.5ରେ ଦିଆହେଇଛି ପିଲାମାନେ। ତ ପିଲାମାନେ, ଏହି ମଧ୍ୟରେଖା ଉଜ୍ଜୟିନୀ ସହର ଦେଇ ଅତିକ୍ରମ କରିଥିଲା, ଯାହା ଅନେକ ଶତାବ୍ଦୀ ଧରି ଜ୍ୟୋତିର୍ବିଜ୍ଞାନର ଏକ ପ୍ରତିଷ୍ଠିତ କେନ୍ଦ୍ର ଥିଲା। କ'ଣ ପିଲାମାନେ ନା ଉଜ୍ଜୟିନୀ, ଯାହାକି ବର୍ତ୍ତମାନ କ'ଣ ନା ଉଜ୍ଜୈନ ସହର ଦେଇ ଅତିକ୍ରମ କରିଥିଲା, ଯାହା ଅନେକ ଶତାବ୍ଦୀ ଧରି ଜ୍ୟୋତିର୍ବିଜ୍ଞାନର ଏକ ପ୍ରତିଷ୍ଠିତ କେନ୍ଦ୍ର ରହିଥିଲା। ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ବରାହ ମିହିର। କିଏ ନା ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ବରାହ ମିହିର ପ୍ରାୟ 1500 ବର୍ଷ ପୂର୍ବେ ସେଠାରେ ରହୁଥିଲେ ଓ କାମ କରୁଥିଲେ। କେଉଁଠାରେ ପିଲାମାନେ ନା ଉଜ୍ଜୟିନୀ ସହରରେ। କେଉଁଠାରେ? ଉଜ୍ଜୟିନୀ ସହରରେ କିଏ ରହୁଥିଲେ ନା ବରାହ ମିହିର ରହୁଥିଲେ। ତ ପିଲାମାନେ, ଭାରତୀୟ ଜ୍ୟୋତିର୍ବିଜ୍ଞାନୀମାନେ ଅକ୍ଷାଂଶ ଓ ଦ୍ରାଘିମାର ଧାରଣା ବିଷୟରେ ଅବଗତ ଥିଲେ। ତ ପିଲାମାନେ, କ'ଣ ନା ଆମ ଭାରତର ଜ୍ୟୋତିର୍ବିଜ୍ଞାନୀମାନେ ଯେଉଁ ଜ୍ଞାନୀମାନେ ଥିଲେ, ସେମାନେ ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ ଅବଗତ ଥିଲେ ବା ଜାଣିଥିଲେ, ଯେଉଁଥିରେ ମୂଳ ମଧ୍ୟଦିନ ରେଖାର ଆବଶ୍ୟକତା ମଧ୍ୟ ସାମିଲ ଥିଲା। ମଧ୍ୟଦିନ ରେଖା ସମସ୍ତ ଭାରତୀୟ ଜ୍ୟୋତିର୍ବିଜ୍ଞାନ ଗ୍ରନ୍ଥରେ ଗଣନା ପାଇଁ ଏକ ସୂଚକ ରୂପେ କାର୍ଯ୍ୟ କରୁଥିଲା। କ'ଣ କରୁଥିଲା ନା ପିଲାମାନେ, ସୂଚକ ରୂପେ ସାହାଯ୍ୟ କରୁଥିଲା ବା କାର୍ଯ୍ୟ କରୁଥିଲା, ହେଲା। ତ ପିଲାମାନେ, ଏହି ମାନଚିତ୍ରରେ ଉଜ୍ଜୟିନୀ ମଧ୍ୟଦିନ ରେଖା ନିକଟରେ ଥିବା କିଛି ପ୍ରାଚୀନ ଭାରତୀୟ ସହରକୁ ଦର୍ଶାଯାଇଛି। ତ ପିଲାମାନେ, ଦେଖିପାରୁଥିବ, ଏହା ହେଉଛି ତୁମର କ'ଣ ସେହି ମାନଚିତ୍ର, ଯାହାକି ଉଜ୍ଜୟିନୀ ମଧ୍ୟଦିନ ରେଖା ଦର୍ଶାଯାଇଛି। କେତେକ କେତେକ ଏହାର ନିକଟରେ ଥିବାବେଳେ ଆଉ କେତେକ ଏହାର ଦୂରରେ ଅଛନ୍ତି, କାରଣ ଦ୍ରାଘିମା ମାପିବା ପାଇଁ ସେତେବେଳେ ବର୍ତ୍ତମାନ ପରି ଠିକ୍ ସମୟ ଗଣନା ଓ ଏହାର ପରିଚାଳନା ନଥିଲା। ତ ପିଲାମାନେ, ବର୍ତ୍ତମାନ ଉଜ୍ଜୟିନୀ ସହର ଦେଇ 75.8 ଡିଗ୍ରୀ ପୂର୍ବ ଦ୍ରାଘିମାକୁ ମୂଳ ମଧ୍ୟଦିନ ବା ମୂଳ ଦ୍ରାଘିମା ନେଲେ 104.2 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଅନ୍ତର୍ଜାତୀୟ ତାରିଖ ସୀମାରେଖା ହୋଇଯିବ, ଯାହାଦ୍ୱାରା କ'ଣ କାନାଡ଼ା ଉତ୍ତର ଆମେରିକାର କେତେକ ସହର ଦେଇ 180 ଡିଗ୍ରୀ ଦ୍ରାଘିମା ଯିବା ଦ୍ୱାରା ଗୋଟିଏ ଦେଶରେ ଦୁଇଟି ତାରିଖ ପ୍ରଚଳନର ଅସୁବିଧା ସୃଷ୍ଟି ହେବ। ତ ପିଲାମାନେ, ଉଜ୍ଜୟିନୀ ସହର ଦେଇ ଯଦି 75.8 ଡିଗ୍ରୀ ପୂର୍ବ ଦ୍ରାଘିମା ମୂଳ ମଧ୍ୟଦିନ ନିଆଯାଏ, ତ ପିଲାମାନେ, 104.2 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଅନ୍ତର୍ଜାତୀୟ ତାରିଖ ସୀମାରେଖା ହୋଇଯିବ, ଯାହାଦ୍ୱାରା କ'ଣ ହେବ ପିଲାମାନେ ନା କାନାଡ଼ା ଉତ୍ତର ଆମେରିକାର କେତେକ ସହର ଦେଇ 180 ଡିଗ୍ରୀ ଦ୍ରାଘିମା ଯିବା ଦ୍ୱାରା ଗୋଟିଏ ଦେଶରେ କ'ଣ ହେବ, ଦୁଇଟି ତାରିଖ ପ୍ରଚଳନ ହେବାରେ କ'ଣ ହେବ, ଅସୁବିଧା ସୃଷ୍ଟି ହେବ। ହେଲା ପିଲାମାନେ? ତ ପିଲାମାନେ, ତୁମମାନେ ଦେଖିପାରୁଥିବ ଏଇ ଚିତ୍ର। ତ ପିଲାମାନେ, ଏହା ହେଉଛି କ'ଣ ପ୍ରାଚୀନ ଭାରତୀୟ ଜ୍ୟୋତିର୍ବିଜ୍ଞାନରେ ବ୍ୟବହୃତ ଉଜ୍ଜୟିନୀ ପ୍ରଧାନ ମଧ୍ୟଦିନ ରେଖା। ତ ପିଲାମାନେ, ଉଜ୍ଜୟିନୀକୁ ପ୍ରଧାନ ମୂଳ କ'ଣ ଉଜ୍ଜୟିନୀକୁ ବ୍ୟବହୃତ କରିକି ଯେଉଁ ମଧ୍ୟଦିନ ରେଖା ଟଣାଯାଇଥିଲା, ସେଇ ବିଷୟରେ ଏହା ବୁଝେଇଛି ବା ଦର୍ଶାଯାଇଛି। ତ ପିଲାମାନେ, ଏଇଠାରେ ପୁରାତନ ସହର କ'ଣ ପିଲାମାନେ? ଏଇଠାରେ ପୁରାତନ ସହର ଏବଂ ଆଧୁନିକ ସହର ବା ଯେଉଁ ନୂତନ ସହର, ସେଇ ବିଷୟରେ ଏଇଠାରେ ଦର୍ଶାଯାଇଛି। ତ ପିଲାମାନେ, ପୁରାତନ ସହର ଗୁଡ଼ିକ କ'ଣ କ'ଣ ରହିଛି ନା ପୁରାତନ ସହର ଗୁଡ଼ିକ ରହିଛି, ଏଇଠି ରହିଛି କନ୍ୟାକୁମାରୀ, ଆଉ କ'ଣ ରହିଛି? ଉଜ୍ଜୟିନୀ, ମହିଷ୍ମତି, କୁରୁକ୍ଷେତ୍ର, ରୋହିତିକା ବା ରୋହତକ, ଏସବୁ ଅଞ୍ଚଳ ରହିଛି କ'ଣ ନା ତୁମ ପୁରାତନ ସହର। ଆଉ ପିଲାମାନେ, ଆଧୁନିକ ସହର କ'ଣ କ'ଣ ରହିଛି? ଚେନ୍ନାଇ, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, କୋଲକାତା, ଏସବୁ ସହର ରହିଛି, ନାଇଁ କି ପିଲାମାନେ? ତ ପିଲାମାନେ, ତୁମମାନେ ଚିତ୍ର ଦେଖିପାରୁଥିବ ଯେ ଉଜ୍ଜୟିନୀ ଦେଇକି କ'ଣ ନା ଆମର ମଧ୍ୟଦିନ ରେଖାଟି ଯାଇଛି, ନାଇଁ କି? ତ ପିଲାମାନେ, ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ଏହି ମାନଚିତ୍ରରେ ଦେଶର ରୂପରେଖ ସହିତ ଅକ୍ଷାଂଶ ଏବଂ ଦ୍ରାଘିମା ଗୁଡ଼ିକୁ ସମାନତା ଦର୍ଶାଯାଇଛି। ତ ପିଲାମାନେ, ଦେଖିପାରୁଥିବ ଏହି ଚିତ୍ରରେ କ'ଣ ହେଇଛି ନା ଆମ ଦେଶର ଅକ୍ଷାଂଶ ଏବଂ ଦ୍ରାଘିମା ଗୁଡ଼ିକୁ କିଛି ସମାନତା ଦର୍ଶାଯାଇଛି। ତ ପିଲାମାନେ, ଭାରତର ଅକ୍ଷାଂଶ ପ୍ରାୟ 8 ଡିଗ୍ରୀ ଉତ୍ତରରୁ 37 ଡିଗ୍ରୀ ଉତ୍ତର ଓ ଦ୍ରାଘିମା ପ୍ରାୟ କେତେ ନା 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ ପର୍ଯ୍ୟନ୍ତ ବିସ୍ତୃତ ରହିଛି। କ'ଣ ପିଲାମାନେ ନା ଭାରତ ଅକ୍ଷାଂଶ ପ୍ରାୟ କେତେ ରହିଛି ନା 8 ଡିଗ୍ରୀ ଉତ୍ତରରୁ 37 ଡିଗ୍ରୀ ଉତ୍ତର ରହିଛି ଏବଂ ଦ୍ରାଘିମା ପ୍ରାୟ କେତେ? 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ ପର୍ଯ୍ୟନ୍ତ କ'ଣ ହେଇଛି ନା ବିସ୍ତୃତ ରହିଛି। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ ଯେ ଏଇ ଚିତ୍ରରେ କ'ଣ କରାଯାଇଛି? ଦ୍ରାଘିମା ଏବଂ ଅକ୍ଷାଂଶ ଗୁଡ଼ିକ କ'ଣ ହେଇଛି ନା ଦର୍ଶାଯାଇଛି। ତ ପିଲାମାନେ, ଆଜି ଯାହା ପଢ଼ିଲେ ତୁମେମାନେ ବୁଝିପାରିଥିବ, ଏହା ମୋର ଆଶା ଅଛି। ଯଦି ପିଲାମାନେ ତୁମମାନଙ୍କର କିଛି ବି ଡାଉଟ୍ ରହେ, ତ ତୁମେମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବ। ତ ଆଜି ପାଇଁ ଏତିକି। ଅନ୍ୟ ଏକ ଭିଡ଼ିଓରେ ପୁଣି ପଢ଼ିବା। ହେଲା ମାନେ।